ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ମଇ ମାସ 6 ତାରିଖ, ଶନିବାର। ଆସନ୍ତୁ ଜାଣିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭାରତକୁ ବଡ଼ ଝଟକା। ତୈଳ କ୍ରୟ ପାଇଁ ଟଙ୍କାରେ ପୈଠ ନେବାକୁ ରାଜି ହେଉନି ରଷିଆ। ଯଦି ଟଙ୍କାରେ ପୈଠ ନେବାକୁ ରାଜି ହୋଇଯାଏ, ତେବେ ତା ନିକଟରେ ବାର୍ଷିକ 40 ବିଲିୟନ ଡଲାର ମୂଲ୍ୟର ଟଙ୍କା ଜମା ହୋଇଯିବ। ତେବେ ଏତେ ପରିମାଣର ଟଙ୍କା ଗଚ୍ଛିତ କରିବା ଠିକ୍ ନୁହେଁ ବୋଲି ରଷିଆ ଅଧିକାରୀମାନେ କହିଛନ୍ତି। ଅର୍ଥ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାହକଙ୍କ ଆଧାର ବେସ୍ଡ ଭେରିଫିକେସନ୍ ପାଇଁ 22ଟି କମ୍ପାନୀକୁ ମିଳିଲା ମଞ୍ଜୁରୀ। ତେବେ ପିଏମ୍ଏଲ୍ଏ ସଂସ୍ଥାଗୁଡ଼ିକୁ ରିପୋର୍ଟ କରୁଥିବା ଏହି କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପରିଚୟ ଏବଂ ଆଧାର ନମ୍ବର ବ୍ୟବହାର କରି ହିତାଧିକାରୀଙ୍କ ବିବରଣୀ ଯାଞ୍ଚ କରିପାରିବେ। ପାନ୍ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 1000 ଟଙ୍କା ହୋଇପାରେ ଜୋରିମାନା। କେନ୍ଦ୍ରୀୟ ପ୍ରତ୍ୟକ୍ଷ ବୋର୍ଡର ସୂଚନା। ଯଦି ପାନ୍ କାର୍ଡ ଏବଂ ଆଧାର ସଂଖ୍ୟା ମଧ୍ୟରେ ଲିଙ୍କ ନାହିଁ, ତେବେ ନିଷ୍କ୍ରିୟ ହୋଇପାରେ ପାନ୍ କାର୍ଡ। ବନ୍ଧା ହେଲେ ଆଇଏଏସ୍ ଅଫିସର ଛବି ନନ୍ଦ, ଲାଗିଛି ସଙ୍ଗୀନ ଅଭିଯୋଗ। ଝାଡ଼ଖଣ୍ଡ ସରକାରଙ୍କ ସାମାଜିକ କଲ୍ୟାଣ ବିଭାଗରେ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଥିବା ଛବି ନନ୍ଦ ଜମି ଦୁର୍ନୀତି ମାମଲାରେ ବନ୍ଧା ହୋଇଛନ୍ତି। ଭୁବନେଶ୍ୱରରେ କନସେଣ୍ଟ୍ରିକ୍ସ ବିପିଓକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କନସେଣ୍ଟ୍ରିକ୍ସର ଏହି କଷ୍ଟମର ଏକ୍ସପେରିଏନ୍ସ ସେଣ୍ଟର ପ୍ରତିଷ୍ଠା ଫଳରେ ରାଜ୍ୟର ଅର୍ଥନୀତି ଅଧିକ ତ୍ୱରାନ୍ୱିତ ହୋଇପାରିବ ଓ ଯୁବକ ଯୁବତୀମାନେ ଉଚ୍ଚ ବେତନଯୁକ୍ତ ନିଯୁକ୍ତିର ସୁଯୋଗ ପାଇପାରିବେ। ଡିଏଭି ପବ୍ଲିକ ସ୍କୁଲ ପକ୍ଷରୁ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ପ୍ରାର୍ଥୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦରେ ଚାକିରି କରିପାରିବେ। ତେବେ ମେ 5 ତାରିଖରୁ 20 ତାରିଖ ମଧ୍ୟରେ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ପୁଣି ଥରେ ରିଲିଜ୍ ହେବ ଧୋନି ଦି ଅନଟୋଲ୍ଡ ଷ୍ଟୋରି। 2016ରେ ଏହି ମୁଭିକୁ ରିଲିଜ୍ କରାଯାଇଥିଲା। ସେତେବେଳେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଥିଲେ। ତେବେ ଫିଲ୍ମ ମେକର୍ସ ଫିଲ୍ମଟିକୁ ପୁଣି ଥରେ ସିନେମା ହଲରେ ରିଲିଜ୍ କରିବାକୁ ଚିନ୍ତା କରିଛନ୍ତି। ଶସ୍ତା ଦରରେ ମିଆଁମାରରେ ପୋର୍ଟ ବିକ୍ରି କରି ଫେରିଆସିଲା ଆଦାନୀ group. Adani Ports and Special Economic Zone Private Limited ଗୁରୁବାର ଦିନ ଏକ ସୂଚନା ଦେଇଛି ଯେ 30 ମିଲିୟନ ଆମେରିକୀୟ ଡଲାରରେ କମ୍ପାନୀ ପୋର୍ଟକୁ ବିକ୍ରି କରି ଫେରିଆସିଛି। କମ୍ପାନୀ ଯେତିକି ନିବେଶ କରିଥିଲା, ବିକ୍ରି ମୂଲ୍ୟ ତାଠାରୁ ଅନେକ କମ୍ ବୋଲି ସୂଚନା ଦେଇଛି।